ନମସ୍କାର ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କରିବା ନୂଆ ରେସିପି ପନିର୍ ପରଟା। ପନିର୍ ପରଟା ପାଇଁ ମୁଁ ଏଠି ଅଟା ଚକଟା କିଛି ନେଇଯାଇଛି। ତାପରେ ଏଠି ପନିର୍ କିଛି 200 ଗ୍ରାମ ପନିର୍ ତାକୁ ଚକଟିକି ରଖିଦେଇଛି। ତାପରେ ଏଠି ପିଆଜ, 4ଟା ପିଆଜ ପୁରା ଛୋଟ ଛୋଟ ଚୁନ ଚୁନ କରି କଟା ହେଇଯାଇଛି। ଏଠି ଧନିଆ ପତ୍ର ଚୁନ ଚୁନ କରିକି କଟା ହେଇଯାଇଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଲା ଜୁଆଣି। ଜୁଆଣି କିଛି ବାସ୍ନା ପାଇଁ, ଭଲ ଟେଷ୍ଟ ପାଇଁ ରହିଛି ଜୁଆଣି, ଫ୍ଲେଭର୍ ପାଇଁ, ଭଲ ଫ୍ଲେଭର୍ ଆସିବ। ତାପରେ କଞ୍ଚା ଲଙ୍କା, ଏଠି ଲଙ୍କା ଯିଏ ରାଗ ଅନୁସାରେ ଖାଇବା ପାଇଁ ଲଙ୍କା ନେଇଯାଇଛି। ତା ଦେହରେ ପନିର ଦିହରେ ଆମର ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଜୁଆଣି ସବୁ ପକାଇକି ଆମେ ଚକୁଡ଼ା ହେବ। ଏଖୁଣା ମିଶା ହେଇଯିବ। ଜୁଆଣି ପଡ଼ିଲା, ଲୁଣ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା। ତାପରେ ପିଆଜ ପଡ଼ିବ। ପିଆଜକୁ ଛୋଟ ଛୋଟ ଚୁନ ଚୁନ କରିକି କାଟିବେ, କାହିଁକିନା ନହେଲେ ବେଲିଲା ବେଳେ ଅସୁବିଧା ହେବ। ଧନିଆ ପତ୍ରକୁ ବି ପୁରା ପୁରା ଚୁନ ଚୁନ କରିକି କାଟିଦେବେ। ତାପରେ ସବୁ ଯାକ ମିଶାଇକି ତାକୁ ଟିକେ ଭଲସେ ଫେଣ୍ଟି ଦେବେ। ତା ଭଲସେ ଏମିତି ମିଶାଇ ଦେବେ ସବୁକୁ। ଭଲସେ ତାକୁ ଚକୁଟି ଦେବା। ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ସବୁ ଭଲସେ ଗୋଳେଇ ଦେବେ। ସବୁ ଲୁଣ ଫୁଣ ମିଶିବା ପାଇଁ, ଜୁଆଣି ଫୁଆଣି ସବୁଆଡ଼େ ହେବା ପାଇଁ ଭଲସେ ମିକ୍ସ କରିକି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଛାଡ଼ିଦେବେ। ଏଠି ଅଟାର ଗୋଳା ପ୍ରସ୍ତୁତ କରିଦେବା ପୁର ପୁରେଇବା ପାଇଁ। ଟିକେ ବଡ଼ ବଡ଼ ସାଇଜ୍ ଗୋଳା କରିବେ, କାହିଁକିନା ପନିର ପଶିବ ନା, ପନିର ପୁରଟା ପଶିକି ବେଲା ହେବା ପାଇଁ ଟିକେ ବଡ଼ ବଡ଼ ଏଡ଼ିକି ଏଡ଼ିକି ସାଇଜ୍ ଗୋଳା କରିଦେବେ। ଟିକେ ବଡ଼ ସାଇଜ୍ ଗୋଳା କରିଦେବେ।
ଲୁଣ ଧୀରେ ପକା।
ଏମିତି ଟିକେ ତାକୁ ପିଠା କରିବା ସେପ୍ରେ ତାକୁ ଟିକେ ଏମିତି କରିଦେବେ, ଚଟକେଇ ଦେବେ। ଚଟକେଇ ଦେଲା ପରେ ଟିକେ ଫର୍ଚା ହେଇଗଲେ ତା ଦେହରେ ଆମର ପୁର ପୁରେଇ ଦେବା। ଟିକେ ତାକୁ ହାଲକା କିନା ବେଲି ଦେଇକି ତାକୁ ଟିକେ ବଡ଼ ସାଇଜ୍ କରିଦେବା। ତାପରେ ପୁର ପୁରେଇ ଦେବା। ପନିରର ଯେଉଁ ଆମେ ମସଲା ଗୋଳେଇଥିଲେ, ତାକୁ ଆମେ ପୁରେଇ ଦେବା। ଦେଖନ୍ତୁ, ତାପରେ ତାକୁ ଆମେ ଏମିତି ବେଲି ଦେବା। ଦେଖିକି ବେଲିବେ, କାହିଁକିନା ପିଆଜ ଫିଆଜ ପଡ଼ିଛି, କାଳେ ଫାଟିବ, ଦେଖିକି ବେଲିବେ।
ସେ ପ୍ଲେଟଟା
ସରିଲା ପରେ ତାୱା ବସେଇଦେବା। ତାୱା ଟିକେ ତାତି ଆସିଲା ପରେ ଆମେ ଯେଉଁ ବେଲା ହେଇକି ରଖିଥିବା ଅଟାକୁ ରୁଟିକି ପକାଇଦେବା ତାୱାରେ। କମ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ବସେଇବା, କାହିଁକିନା ତାତିଯିବ। ଏଇଟା ମୋଟା ଅଛି ନା, ପୁର ବସିଛି। ଆମେ କମ୍ ଆଞ୍ଚରେ ୟାକୁ ଗ୍ୟାସ୍ ଫ୍ଲେମ୍ ଦେବା। ହାଇ ଫ୍ଲେମ୍ ଦେବେନି, କାହିଁକିନା ମୋଟା ଅଛି ନା, ତାତିଯିବ, ଭିତର ହେବନି। ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଧୀରେ ଧୀରେ ଆମେ ସେକିବା। ହେଇ ଆସିଲାଣି, ଆମେ ନଉଟେଇବା। ଧୀରେ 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 କରି ନଉଟେଇ ଦେବା। ହେଇ ଆସିଲାଣି। ତା ଦେହରେ ଆମେ ଏବେ ତେଲ ପକାଇଦେବା। ତା ଦେହରେ ଆମେ ଏବେ ତେଲ ପକାଇଦେବା। ତେଲ ପକାଇଦେଇ ଚାରିଆଡ଼େ ତେଲକୁ ଟିକେ ଖେଳେଇଦେବା। ଦେଖନ୍ତୁ, ହେଇଗଲାଣି, ଏପଟ ହେଇଗଲାଣି। ଏବେ ସେପଟ ନଉଟେଇକି ଦେଖିଦେବା। ଏପଟେ ବି ଭଲସେ ହେଇଗଲାଣି। ହେଇଗଲାଣି। ଦେଖନ୍ତୁ, ସେପଟ ଏପଟ ଭଲସେ ହେଇଗଲାଣି, ଲାଲ ପଡ଼ିଗଲାଣି। ହେଇଗଲାଣି। ଆକୁ ଏମିତି ବାହାର କରିଦେବା। ରେଡ଼ି ହେଇଗଲା ଗରମ ଗରମ ପନିର୍ ପରଠା। ସାଙ୍ଗମାନେ, ଗରମ ଗରମ ପନିର୍ ପରଠା ରେଡ଼ି ହେଇଗଲା। ଦେଖ, ସେ ହାତ କେତେ ସଫ୍ଟ ଲାଗୁଛି। ଗରମ ଗରମ ପନିର୍ ପରଠା ରେଡ଼ି।